ନମସ୍କାର, ରେଖାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେଲେ ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଆସନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ବନାଇବା ବିନା ପିଆଜ ରସୁଣରେ ଟମାଟର ଖଟା। ପ୍ରଥମେ ଆମେ କଢ଼େଇଟିକୁ ଗରମ କରି 2 ଚାମଚ ତେଲ ଦେଇଦେବା। ଗରମ ତେଲରେ ଅଧା ଚାମଚ ପଞ୍ଚଫୁଟଣ ପକାଇବା। ସେଥିରେ ଆମେ 1 ଚାମଚ ଅଦା ଛେଚା ପକାଇବା, 2 ଚାମଚ କଟା କଞ୍ଚା ଲଙ୍କା ପକାଇବା। ସେଥିରେ କିଛି ଭୃସଙ୍ଗ ପତ୍ର ପକାଇବା। ସବୁକୁ ଆମେ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏହିପରି ଅଳ୍ପ ଭାଜିବେ। ଆଗରୁ ଅଧ କେଜିର ଟମାଟରକୁ କାଟିକି ରଖିଥିଲି, ଏବେ ଆମେ ପକାଇଦେବା। ଗୋଳେଇ ନେବା। ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଗୋଳେଇ ଦେବା। ଆମେ କଭର ଦେଇ କିଛି ସମୟ ସିମ୍ ଆଞ୍ଚରେ ବସାଇବା। ଟମାଟର ତ ଏବେ ସିଝି ଆସିଲାଣି। ଏଥିରେ କିଛି ଖଜୁରୀ କୋଳି ପକାଇ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଗୁଡ଼ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠାରେ ଗୁଡ଼ ପକାଇଛି। ଆପଣମାନେ ଚାହିଁଲେ ଚିନି ବି ପକାଇ ପାରିବେ। ଯଦି ଅଧିକ ମିଠା ଖାଆନ୍ତି, ତାହେଲେ ଅଧିକ ପରିମାଣରେ ପକାଇବେ। ଯଦି କମ୍ ମିଠା ଖାଆନ୍ତି, ତାହେଲେ କମ୍ ପରିମାଣରେ ପକାଇବେ। ଏବେ ଆମେ କଭର ଦେଇ 3ରୁ 4 ମିନିଟ୍ ଫୁଟାଇ ନେବା। ଦେଖନ୍ତୁ, ବିନା ପିଆଜ ରସୁଣରେ ଟମାଟର ଖଟା ଏବେ ଆମର ରେଡି ହେଇଗଲାଣି। ଏଥର ଆମେ ଖାଇବା ପାଇଁ ଦେଇପାରିବା। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ମୋର ଏଇ ଭିଡ଼ିଓଟିକୁ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।